କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଷଣ ଅଣ୍ଟା ସାମିଲଠାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଅଘଟଣ। ସୂଚନା ଅନୁସାରେ ରାଜକନିକା ଥାନା ଅନ୍ତର୍ଗତ କଟଣା ଗ୍ରାମର ପ୍ରଦୀପ ବେହେରା ନାମକ ଯୁବକ ତାଙ୍କର OD 29 D 6952 number ବିଶିଷ୍ଟ ହିରୋ ମାଷ୍ଟ୍ର ସ୍କୁଟି ଚଳାଇ ପଟ୍ଟାମୁଣ୍ଡାଇ ଅଭିମୁଖେ ଯାଉଥିବା ବେଳେ ଏମିତି ଅଘଟଣ ଘଟିଛି। ମଧ୍ୟାହ୍ନ 12ଟା ସମୟରେ କଷଣ ଅଣ୍ଟା ସ୍ଥିତ ସାମିଲ ନିକଟ ମଝି ରାସ୍ତାରେ ହଠାତ୍ ସ୍କୁଟିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଚାଳକ ଗାଡ଼ିଟିକୁ ଷ୍ଟାଣ୍ଡ କରିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ଗାଡ଼ିରେ ସଂଯୁକ୍ତ ୱାରିଂ ଜଳି ଧୂଆଁ ବାହାରିଥିଲା। ଡରିଯାଇ ଗାଡ଼ି ଛାଡ଼ି ଚାଳକ ଦୌଡ଼ି ପଳାଇଥିଲେ। ସ୍କୁଟି ଗାଡ଼ିଟି ହୁ ହୁ ହୋଇ ଜଳି ଉଠିଥିଲା। ଘଟଣାସ୍ଥଳରେ ବାଟୋଇ ଓ ସ୍ଥାନୀୟ ଲୋକେ ଥିଲେ ବି ପେଟ୍ରୋଲ ଭରା ଜଳନ୍ତା ସ୍କୁଟି ଗାଡ଼ିକୁ ଆୟତ୍ତ କରିବାକୁ କେହି ସାହସ କରିପାରିବା ସମ୍ଭବ ହୋଇନଥିଲା। ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ଏପରି ଅଭାବନୀୟ ଦୁର୍ଘଟଣାରୁ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।